Hi guys, welcome back to my channel New Road and New Distance. ତ ଗାଇଜ, ଆଜି ଆମେ କଟକରୁ ଅନୁଗୁଳ ଯାଉଛୁ। ତ ଯିବା ବାଟରେ ଭାଇଙ୍କ ଠାରୁ ଟିକେ ଦହିବରା ଖାଇ ଦେଇକି ଯିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭାଇଙ୍କ ଠାରୁ ଦହିବରା ଖାଇବା ଏବଂ ତାଙ୍କ ଭାଇଙ୍କର ଯେଉଁ ଦହିବରା ଟେଷ୍ଟଟା ଜାଣିନେବା, କେମିତି ଭାଇ ଆମର ଦହିବରାଟି କରୁଛନ୍ତି ଆଉ କେମିତି ଲାଗୁଛି ଦହିବରାଟା, ଆମେ ଆଜି ଟେଷ୍ଟ କରିକି ହିଁ ଯିବା। ତ ବର୍ତ୍ତମାନ ଭାଇ କେମିତି ଦହିବରାଟି କରୁଛନ୍ତି, ଆମେ ତାଙ୍କଠାରୁ ଦେଖିନେବା।
ହେଲା।
ଇଏ ହେଉଛି ବରାଟା। ବର୍ତ୍ତମାନ ବରା ଆଣିଲେ ଭାଇ।
ଲୁଣ।
ଲୁଣ ବର୍ତ୍ତମାନ ପଡ଼ିଲା।
ଜିରା ଗୁଣ୍ଡ।
ଆଉ ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ।
ଇଏ କ'ଣ ଭାଇ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଆଚ୍ଛା। ଇଏ ଆଳୁଦମଟା ବୋଧେ ନାଇଁ?
ଗୁଗୁନଟା।
ଗୁଗୁନଟା, ଆଚ୍ଛା।
ଏଟା ଆଳୁଦମଟା।
ଏଇଟା ଆଳୁଦମଟା, ଆଚ୍ଛା। ତ ମସ୍ତ ଦେଖାଯାଉଛି। ବର୍ତ୍ତମାନ ପିଆଜ ପଡ଼ିବ ବୋଧେ ନାଇଁ?
ଆଜ୍ଞା, ପିଆଜ ପଡ଼ିଲା।
ପିଆଜ ବର୍ତ୍ତମାନ ପଡ଼ିଗଲା।
ତାପରେ ସେଉ ପଡ଼ିଲା।
ସେଉ ବର୍ତ୍ତମାନ ପଡ଼ିଗଲା।
ତାପରେ ପୁଦିନା ପତ୍ର।
ପୁଦିନା ପତ୍ର ଟିକେ ପଡ଼ିଲା ନାଇଁ?
ପୁଦିନା ପତ୍ର ଚଟଣିଟା।
ପୁଦିନା ଚଟଣିଟା, ଆଚ୍ଛା।
ହଁ।
ଇଏ କ'ଣ ଦହିଟା?
ଦହିଟା ପଡ଼ିଲା।
ଆଚ୍ଛା। ତ ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ସ୍ପେଶିଆଲ ଦହିବରାଟି ଅଲରେଡ଼ି ତିଆରି କରିସାରିଲେଣି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଟେଷ୍ଟ କରିନେବା କେମିତି ଦହିବରାଟି ଲାଗୁଛି। ଚାଲନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତ ମସ୍ତ ହେଇଥିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିନେବା କେମିତି ଲାଗୁଛି। ସୁପର, ପୁରା ମସ୍ତ କରୁଛନ୍ତି ଭାଇ। କଟକରେ ଆମେ ରହୁଛୁ, ତ କଟକ ଦହିବରା ଆମେ ଖାଇଛୁ, ତ ପ୍ରାୟ କଟକ ଦହିବରା ସହିତ ସିମିଲାର ଅଛି। ତ ମସ୍ତ କରୁଛନ୍ତି ଭାଇ ଦହିବରାଟା। ଭାଇ, ଟିକେ ଗୁଗୁନି ଟିକେ ଦେବେ। ସେଦି ବାସ୍ ବାସ୍।
ଭାଇ, ଟିକେ ପଚାରିବେ ମାନେ କେମିତି ଲାଗୁଛି?
ଗୁଗୁନି ଟେଷ୍ଟଟା ମସ୍ତ ହେଇଛି, ବଢ଼ିଆ ଲାଗୁଛି। ପ୍ରାୟ ଆମର କଟକ ଦହିବରା ସହିତ ସିମିଲାର ରହୁଛି। ମସ୍ତ କରୁଛନ୍ତି ଭାଇ। ତ ଦେଖନ୍ତୁ କେମିତି ବସିବା ପାଇଁ ମଧ୍ୟ ଭାଇ ରଖିଛନ୍ତି। ତ ଏଠି ବସିକି ଆରାମସେ ଆପଣମାନେ ଖାଇପାରିବେ, ତ ମସ୍ତ ଲାଗିବ। ପରିବେଶଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ପରିବେଶ। ମୁଁ ପ୍ରାୟ ଜାଗାରେ ଆମ ଏଇ ଭିଲେଜ ଟାଉନରେ ପ୍ରାୟ ଜାଗାରେ ମୁଁ ଦହିବରା ଖାଇଛି, କିନ୍ତୁ ଭାଇଙ୍କର ଦହିବରାଟି ମୋତେ ବହୁତ ସ୍ପେଶିଆଲ ଲାଗୁଛି, ମସ୍ତ ଲାଗୁଛି ପୁରା। ଏ ଆଳୁଦମ ଟିକେ ଦେବେ।
7 ମାଇଲ।
ଆଳୁଦମଟା ଭାଇଙ୍କର ଏକ ନମ୍ବର ଆଳୁଦମ, ପୁରା ମସ୍ତ ଲାଗୁଛି। ତ ଏଇ ଦହିବରା ପ୍ଲେଟ୍ରେ ସବୁ କିଛି ପଡ଼ିଛି। ଆମର ଧନିଆ ଗୁଣ୍ଡ ପଡ଼ିଛି ଏବଂ ଲଙ୍କା ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି ଏବଂ ଆମର ପୁଦିନା ଚଟଣି ମଧ୍ୟ ଅଛି। ସବୁ କିଛି ଏଥିରେ ପଡ଼ିଛି। ପିଆଜ, ସେଉ, ଗାଜର, ଧନିଆ ପତ୍ର ସବୁ କିଛି ପଡ଼ିକି ତିଆରି କରୁଛନ୍ତି ଭାଇ ଆମର ଦହିବରାଟି। ତ ସେଥିପାଇଁ ବହୁତ ଟେଷ୍ଟ ଲାଗୁଛି।
ସାର୍, କେମିତି ଦହିବରାଟା କେମିତି ଲାଗୁଛି?
ଭଲ ଅଛି, ଟେଷ୍ଟ ଭଲ ଅଛି। ଖାଇବାକୁ ଭଲ ଲାଗୁଛି।
ଆଚ୍ଛା, ଆଉ ରାଗ କେମିତି କ'ଣ ମାନେ?
ରାଗ ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ଆଚ୍ଛା, ତ ଆପଣ ତ ଖାଇଥିବେ ଅନ୍ୟ ଜାଗାରେ ଦହିବରା, ଆଉ ଭାଇଙ୍କର ଯୋଉ ଦହିବରାଟା କେମିତି ଆପଣଙ୍କୁ ଲାଗିଲା?
ଭାଇଙ୍କର ଦହିବରା ଭଲ ଟେଷ୍ଟ ଅଛି ଅନ୍ୟ ଅପେକ୍ଷା।
ଆଚ୍ଛା, ତ ମ୍ୟାଡ଼ାମ୍, କେମିତି ଆପଣଙ୍କୁ ଲାଗିଲା ଦହିବରାଟା?
ଭଲ।
ଆଚ୍ଛା, ତ ବହୁତ ଟେଷ୍ଟ କରୁଛନ୍ତି ଭାଇ ଦହିବରାଟା ଆମର, ମସ୍ତ କରୁଛନ୍ତି ପୁରା। ଆଚ୍ଛା ଭାଇ, ଦହିବରା ଖାଇସାରିଲେଣି ଆପଣ?
ହୁଁ, ମୁଁ ଖାଇସାରିଲିଣି ଆଜ୍ଞା।
ଆଚ୍ଛା, କେମିତି ଦହିବରା ଟେଷ୍ଟ କେମିତି ଅଛି?
ଦହିବରା ବଢ଼ିଆ ବଢ଼ିଆ ଟେଷ୍ଟ ଅଛି ତାଙ୍କର। ଯୋଉ ସିଷ୍ଟମଟା ଭଲ ରହିଛି।
ସିଷ୍ଟମଟା ଭଲ ଅଛି।
ତାଙ୍କର ଯେକୌଣସି ଜିନିଷଟା ଦଉଛନ୍ତି, କେବଳ ଲଙ୍କା ଆଉ ସେଗୁଡ଼ା ଯୋଉ ମିକ୍ସିଂ କରିକି ଦଉଛି, ସେଇଟା ବହୁତ ଟେଷ୍ଟି ବି ଲାଗୁଛି। ତାଙ୍କ ଦହିବରାଟା ବି ପୁରା ଭଲ।
ଭଲ ଲାଗୁଛି।
ଠିକ, ହଁ, ବହୁତ।
ଆଚ୍ଛା। ତ ସାର୍, ଆପଣ ତ ଅନ୍ୟ ଜାଗାରେ ଦହିବରା ଖାଇଥିବେ, ତ ଭାଇଙ୍କର ଦହିବରାଟା କେମିତି ଲାଗିଲା?
ନାଇଁ, ଇଏ ଭାଇଙ୍କର ଦହିବରା ବହୁତ ଟେଷ୍ଟି। ଭଲ ଲାଗୁଛି। ସବୁ ଜାଗାରେ ଟିକେ ଖଟା ରୁହେ, କି କିଛି ଅଂଶ ରୁହେ, ୟାଙ୍କର ପୁରା ଫେମସ୍।
ଆଚ୍ଛା ଆଚ୍ଛା ଫେମସ୍।
ହଁ, ପୁରା ବଢ଼ିଆ ଲାଗୁଛି ଖାଇବା ପାଇଁ।
ତ ବହୁତ ବଢ଼ିଆ ତାହେଲେ ଲାଗୁଛି। ଆଚ୍ଛା, ତ ଆପଣ କୋଉଠି ସାର୍ ଆସିଥିଲେ ଆପଣ?
ମୁଁ ଅନୁଗୁଳ ଯାଉଛି, ଅନୁଗୁଳରୁ ଆସିଥିଲି।
ଆଚ୍ଛା, ଅନୁଗୁଳରୁ ଆପଣ ଯାଉଥିଲେ। ଆଚ୍ଛା, ତ ଆପଣ ଦେଖିଲେ ଭାଇଙ୍କର ଷ୍ଟଲଟି ଏମିତି ଅଛି, ତାହେଲେ ଆପଣ ଆସିଲେ ନାଇଁ?
ହଁ, ମୁଁ ପ୍ରାୟ ପ୍ରାୟ ଟାଇମରେ ମୁଁ ଆସେ, ହେଲେ ମୁଁ ଏଠି ଆଉ ଗାଡ଼ି ରଖିପାରେନି। ଟାଇମ୍ ନଥାଏ ମୋ ପାଖରେ। ସେଥିପାଇଁ ମୁଁ ଆଜି ଟିକେ ଟାଇମ୍ ମିଳିଲା ତ ତାପରେ ରହିଗଲି, ଭାଇଙ୍କର ଟିକେ ଦହିବରା ଖାଇଦେଲି। ଭଲ ଟେଷ୍ଟି ବି ଲାଗିଲା, ବଢ଼ିଆ। ଭାଇ ବି ଭଲ ତାଙ୍କର, ମାନେ ତାଙ୍କ ବଢ଼ିଆ ତାଙ୍କର ସବୁ।
ବିହେଭିୟରଟା ଭଲ ଭାଇଙ୍କର।
ବଢ଼ିଆ।
ତ thank you ଭାଇ।
ହଁ। ଠିକ୍।
Thank you.
Thank.
ତ ଆପଣମାନେ ଯଦି ଭୁବନେଶ୍ୱରରୁ ଅନୁଗୁଳ କେତେବେଳେ ଆସିବେ, ତାହେଲେ ଭୁବନେଶ୍ୱରରୁ ଅନୁଗୁଳ ରୋଡ଼ରେ ଆପଣମାନେ ସୁକିଆବାଉତି ଜାଣିଥିବେ। ସେଇ ସୁକିଆବାଉତି ଏବଂ ସୁକିଆବାଉତି ସାମ୍ନାରେ ପ୍ରାୟ 100 ମିଟର ଦୂରରେ ହେବ ଆମର ଗୋଟେ ତେଲ ଟାଙ୍କି ଅଛି, ସେଇ ମଝିରେ ଭାଇଙ୍କର ଷ୍ଟଲ୍ଟି ରହୁଛି। ତ ଆପଣମାନେ ଆସିଲେ ଭାଇଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଦହିବରା ଖାଇବେ ଏବଂ ଟେଷ୍ଟଟି ଆପଣ ଜାଣିପାରିବେ କେତେ ବଢ଼ିଆ କରୁଛନ୍ତି ଦହିବରାଟା, ମସ୍ତ କରୁଛନ୍ତି। ଆପଣ ନିଜେ ଫିଲ୍ କରିପାରିବେ କେତେ ଟେଷ୍ଟ କରୁଛନ୍ତି ଭାଇ।